Everyone, good morning, welcome back to my channel. ତ ଏଠି ଆମେ ସକାଳୁ ସକାଳୁ ସମସ୍ତେ ଉଠି ପଡ଼ିଥିଲୁ। ତ ସେମାନେ ତାଙ୍କର ରୁମ୍ରେ ସବୁ, ପୁଅ ଆଉ ଇଏ ତାଙ୍କର ରୁମ୍ରେ ଥିଲେ, ରିଓ ଜ୍ୟାକ୍ ବି। ତ ଆମେ ଏଇଠି ମର୍ଣ୍ଣିଂର ଭ୍ୟୁକୁ ଫିଲ୍ କରିବା ପାଇଁ ଆମେ ମୋ ଭାଞ୍ଜିଙ୍କର ମୋର ପଳେଇ ଆସିଥିଲୁ। ତ ଆମେ ଏଇଠି ସମସ୍ତେ ରେଡ଼ି ହେଇ ପଡ଼ିଥିଲୁ, କାହିଁକି ନା ଆମକୁ ସୁଇମିଂ କରିବାର ଥିଲା। ତ ଆମେ ଏଠି ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲେ। ଆଉ ହଁ, ଦେଖିବେ ଏଠିକାର ଭ୍ୟୁ ଏତେ ସୁନ୍ଦର ଥିଲା, ଏଠିକାର ଆମ୍ବିଏନ୍ସ ଏତେ ସୁନ୍ଦର, ଆପଣଙ୍କୁ ଛାଡ଼ିକି ଆସିବାକୁ ଇଚ୍ଛା କରିବନି। ଭ୍ୟୁଟା ଟିକେ ଦେଖିଦିଅନ୍ତୁ, ଚାରିଆଡ଼େ ଗ୍ରୀନ୍ ହିଁ ଗ୍ରୀନ୍ ନେଚର୍ ଆଉ ବହୁତ ହି ସୁନ୍ଦର ଥିଲା ରିସର୍ଟଟା। ଆମର ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଭିଜିଟ୍। ଆଉ ମୁଁ ତ କହିବି ଆପଣମାନେ ନିଶ୍ଚୟ ଆସନ୍ତୁ, ବହୁତ ହି ସୁନ୍ଦର ରିସର୍ଟଟା। ଆଉ କାହିଁକି ନା ଆମେ ତ ତା ପୂର୍ବ ଦିନ ଗଲେ, ତ ସକାଳୁ ମାନେ 11:30, 12ଟା ସୁଦ୍ଧା ଆମର ଚେକ୍ ଆଉଟ୍ ଥିଲା। ଗୋଟେ ଦିନ ପାଇଁ ଯାଇଥିଲେ। ଯଦି ଆପଣ 3-4 ଦିନ ରହିବେ, ତାହେଲେ ହିଁ ମଜା ଲାଗିବ, କାହିଁକିନା ସବୁ ବୁଲିକି ଠିକ୍ସେ ଦେଖିପାରିବେ। ଆଉ ସେଠି ବହୁତ ସାରା ଆକ୍ଟିଭିଟିସ୍ ବି ଅଛି, ଗେମ୍ ଜୋନ୍ ଯେମିତିକି ହଉ, ବହୁତ ସାରା ଥିଲା। ତ ଆମେ ଏଇଠି ବାହାରିକି ଏଇଠି ଚାଲି ଚାଲି ଯାଉଥିଲେ। ତାପରେ ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା। ଆମର ତ ଇଚ୍ଛା ହିଁ ହେଉନଥିଲା ଛାଡ଼ିକି ଆସିବାକୁ। କ'ଣ କରିବା, ଯେହେତୁ ସାହୁ ବାବୁଙ୍କର କାମ ହିଁ ସବୁବେଳେ, ତ ସେଥିପାଇଁ କୁଆଡ଼େ ଟିକେ ଯାଇ ବି ହୁଏନି। ତ ଏଇଠି ଦେଖିପାରୁଥିବେ, ଏଇଠି ଦୋଳିରେ ଆମେ ଏଠି ଖେଳୁଥିଲୁ। ରଜ ନ ଆସିବା ପୂର୍ବରୁ ଆମର ଦୋଳିରେ ଆମର ରଜ ସେଲିବ୍ରେଟ୍ ଚାଲିଛି। ଯେହେତୁ ଗୋଟେ ଦୋଳି ଥିଲା, ଆମେ ସମସ୍ତେ ଏଇଠି ମିଶିକି ଖେଳୁଥିଲୁ ଦୋଳି। ଆଉ କ'ଣ କହିବି, ବହୁତ ହି ଭଲ ଲାଗୁଥିଲା। ଆଉ ଦେଖୁନାହାନ୍ତି, ଆମେ ଦୁଇ ଜଣ ହିଁ ବସିକି ଖେଳୁଥିଲୁ। ମୋତେ କହୁଥିଲେ ଚାଲ ଯିବା ସୁଇମିଂ କରିବା। ମୁଁ କହିଲି ରୁହ, ଆଉ ଟିକେ ଖେଳିକି ଯିବା ନା, ଆଉ ତ ବୁଲିବା ପାଇଁ ତ ଆସିଛେ ନା, ଆଉ ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ ହେଉଛ? ତ ତାପରେ ଏଇଠି ଦେଖୁନାହାନ୍ତି ମୋ ଭାଣିଜୀକୁ ଆଉ ମୋତେ ତ ଜମା ବି ସୁଇମିଂ ଆସୁନଥିଲା। ବହୁତ ହି ସୁଇମିଂ ପୁଲ୍ରେ ବହୁତ ହି ମଜାମସ୍ତି। ଦେଖନ୍ତୁ ମୁଁ କେମିତି ବିକ୍ରମ ବେତାଳ ଭଳିଆ ତାଙ୍କ ପିଠିରେ ଲାଉ ହେଇକି କେମିତି ବୁଲୁଛି, କାହିଁକିନା ମୋତେ ସୁଇମିଂ ହିଁ ଆସେନି। ତ ଏଠି ସୁଇମିଂ ସାରିକି ଆମେ ପଳେଇ ଆସିଥିଲେ। ଆଉ ତ ରେଡ଼ି ହେଇକି ଆମେ ବାହାରି ପଡ଼ିଥିଲେ ବ୍ରେକଫାଷ୍ଟ କରିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଥିଲା ସେଠିକାର ଯେଉଁ ଜାଗା, କେତେ ମାନେ ଓଲ୍ଡ ଡିଜାଇନର ସବୁ କରିଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା। ତ ଆମେ ଏଇଠି ପଳେଇ ଆସିଥିଲେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ବି ବହୁତ ସୁନ୍ଦର ଥିଲା, ସେଇ ପ୍ୟାକେଜରେ ହିଁ ଇନକ୍ଲୁଡ଼ ଥିଲା ବ୍ରେକଫାଷ୍ଟ। ତ ଏଠି ଦେଖୁନାହାନ୍ତି କେତେ ଗରମ ହେଉଛି, ମୁଁ ଟିକେ ଚା ପିଇ ନେଇଥିଲି। ତାପରେ ଏମାନେ ସମସ୍ତେ ଖେଳିଥିଲେ, ବହୁତ ସାରା ଆକ୍ଟିଭିଟିସ୍ ଥିଲା, କ୍ୟାରମ୍ ହଉ, ଲୁଡ଼ୋ ଆଉ ସୁସି ବହୁତ ହି ଥିଲା, ସ୍ଲାଇଡ଼ର। ଆମେ ସମସ୍ତେ ମିଶିକି ସବୁ ଯେତେକ ସବୁ ଗେମ୍ ପାର୍ଟ ଥିଲା, ଆମେ ସମସ୍ତେ ମିଶିକି ବହୁତ ଏନ୍ଜୟ କରୁଥିଲୁ, ବହୁତ ଖେଳୁଥିଲୁ। ଏଇଠି ମୁଁ ଆକ୍ଚୁଆଲି ପଡ଼ି ଯାଇଥିଲି, ସେଇଟା ମୁଁ ଭିଡ଼ିଓରେ କାଟିଦେଇ, ଯେହେତୁ ଲାଜ ଲାଗିବ, ମୁଁ ସେଇଟା ଦେଖେଇ ପାରିବିନି। ତାପରେ ଆମେ ସମସ୍ତେ ମିଶିକି ବାହାରି ଆସିଥିଲୁ। ତ ଆଜିର ଦିନ କିଛି ଏମିତି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ, ଜୟ ଜଗନ୍ନାଥ।